ଜାଣିବା ମହାତ୍ମା ଗାନ୍ଧୀ ଓ ସ୍ୱାଧୀନତା ଆନ୍ଦୋଳନର ସଂକ୍ଷିପ୍ତ ପ୍ରଶ୍ନୋତ୍ତରର ପାର୍ଟ 2। ଦ୍ୱିତୀୟ ଗୋଲଟେବୁଲ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? 1931 ସେପ୍ଟେମ୍ବର 7ରୁ ଡିସେମ୍ବର 1 ପର୍ଯ୍ୟନ୍ତ ଲଣ୍ଡନଠାରେ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଗୋଲଟେବୁଲ ବୈଠକର ଅଧ୍ୟକ୍ଷତା କିଏ କରିଥିଲେ? ବ୍ରିଟିଶ ପ୍ରଧାନମନ୍ତ୍ରୀ ରାମସେ ମ୍ୟାକଡୋନାଲ୍ଡ। ଗାନ୍ଧିଜୀଙ୍କୁ କିଏ ଅର୍ଦ୍ଧନଗ୍ନ ଫକୀର ବୋଲି କହିଥିଲେ? ୱିନଷ୍ଟନ୍ ଚର୍ଚିଲ୍। ତୃତୀୟ ଗୋଲଟେବୁଲ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? 1932 ନଭେମ୍ବର 17ରୁ ଡିସେମ୍ବର 24 ପର୍ଯ୍ୟନ୍ତ। ଆଇନ ଅମାନ୍ୟ ଆନ୍ଦୋଳନ କେବେ ସ୍ଥଗିତ ହୋଇଥିଲା? 1934 ମସିହାରେ। ଓଡ଼ିଶାର କେଉଁ ସ୍ଥାନକୁ ଦ୍ୱିତୀୟ ଦାଣ୍ଡି ବୋଲି କୁହାଯାଏ? ଇଞ୍ଚୁଡ଼ି। ଇଞ୍ଚୁଡ଼ି ସତ୍ୟାଗ୍ରହର ନେତୃତ୍ୱ କିଏ ନେଇଥିଲେ? ଗୋପବନ୍ଧୁ ଚୌଧୁରୀ ଓ ଆଚାର୍ଯ୍ୟ ହରିହର ଦାସ। ଇଞ୍ଚୁଡ଼ିଠାରେ ଲବଣ ଆଇନ କେବେ ଭଙ୍ଗ କରାଯାଇଥିଲା? 1930 ଏପ୍ରିଲ 13 ତାରିଖରେ। କଟକର କେଉଁ ସ୍ଥାନ ଲବଣ ସତ୍ୟାଗ୍ରହର ଅନ୍ୟ ଏକ କେନ୍ଦ୍ର ଥିଲା? କୁଜଙ୍ଗ। କୁଜଙ୍ଗର କେଉଁ ରାଣୀ ଲବଣ ସତ୍ୟାଗ୍ରହରେ ଯୋଗ ଦେଇ ପ୍ରୋତ୍ସାହନ ଦେଇଥିଲେ? ରାଣୀ ଭାଗ୍ୟବତୀ ପାଟମହାଦେଇ। ପୁରୀ ଜିଲ୍ଲାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ କିଏ ନେଇଥିଲେ? ପଣ୍ଡିତ ନୀଳକଣ୍ଠ ଦାସ ଓ ଜଗନ୍ନାଥ ରଥ। ଗଞ୍ଜାମ ଜିଲ୍ଲାରେ ଲବଣ ସତ୍ୟାଗ୍ରହର ପରିଚାଳନା କିଏ କରିଥିଲେ? ବିଶ୍ୱନାଥ ଦାସ, ନିରଞ୍ଜନ ପଟ୍ଟନାୟକ, ଶଶିଭୂଷଣ ରଥ, ଦିବାକର ପଟ୍ଟନାୟକ, ସରଳା ଦେବୀ ଓ ମାଳତୀ ଦେବୀ। 16 ବର୍ଷରୁ କମ୍ ବୟସର ପିଲାଙ୍କୁ ନେଇ କେଉଁ ସେନା ଗଠିତ ହୋଇଥିଲା? ବାନର ସେନା। ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ କେଉଁ ଦୁଇଟି ହାତଲେଖା ବୁଲେଟିନ୍ ଗୁପ୍ତରେ ବଣ୍ଟାଯାଇଥିଲା? କଟକରୁ ବିଦ୍ରୋହୀ ଓ ବାଲେଶ୍ୱରରୁ ବିପ୍ଳବୀ ନାମକ ହାତଲେଖା ବୁଲେଟିନ୍। ଆଇନ ଅମାନ୍ୟ ଆନ୍ଦୋଳନର ପରିସମାପ୍ତି କେବେ ଘଟିଥିଲା? 1934 ମସିହାରେ। ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ସଂଗଠିତ ହୋଇଥିଲା? 1939 ସେପ୍ଟେମ୍ବର 3 ତାରିଖରେ। ଭାରତୀୟ ସ୍ୱାଧୀନତା ସଂଗ୍ରାମର ମୁକୁଟବିହୀନ ସମ୍ରାଟ ରୂପେ କିଏ ବିବେଚିତ? ମହାତ୍ମା ଗାନ୍ଧୀ। ଇଂରେଜ ସରକାର ଅଗଷ୍ଟ ଦାନର ଘୋଷଣା କେବେ କରିଥିଲେ? 1940 ଅଗଷ୍ଟ 8 ତାରିଖରେ। ଗାନ୍ଧିଜୀ ବ୍ୟକ୍ତିଗତ ସତ୍ୟାଗ୍ରହ କେବେ ଆରମ୍ଭ କରିଥିଲେ? 1940 ଅକ୍ଟୋବର 17 ତାରିଖରେ। ବ୍ୟକ୍ତିଗତ ସତ୍ୟାଗ୍ରହରେ ପ୍ରଥମ ସତ୍ୟାଗ୍ରହୀ ହେବାର ସୌଭାଗ୍ୟ କିଏ ଅର୍ଜନ କରିଥିଲେ? ବିନୋବା ଭାବେ। କ୍ରିପ୍ସ ମିଶନର ସଦସ୍ୟ କେଉଁମାନେ ଥିଲେ? Sir Stafford Cripps, sir Pethick Lawrence ଓ ସି.ଭି. ଆଲେକ୍ଜାଣ୍ଡର। କ୍ରିପ୍ସ ମିଶନ କେବେ ଦିଲ୍ଲୀରେ ପହଞ୍ଚିଥିଲେ? 1942 ମାର୍ଚ୍ଚ 23 ତାରିଖରେ। ଭାରତ ଛାଡ଼ ପ୍ରସ୍ତାବ କେବେ ଅନୁମୋଦିତ ହୋଇଥିଲା? 1942 ଅଗଷ୍ଟ 8 ତାରିଖରେ। ଭାରତ ଛାଡ଼ ଆନ୍ଦୋଳନରେ ଗାନ୍ଧିଜୀଙ୍କର ମୂଳ ମନ୍ତ୍ର କ'ଣ ଥିଲା? କର ବା ମର। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା? ପୁନାର ଆଗାଖାଁ ପ୍ରାସାଦରେ। ବାଗଲପୁର ଅଞ୍ଚଳରେ ଲାଠି ଚାଳନାର ଶିକ୍ଷାଗୁରୁ କିଏ ଥିଲେ? ଗୌରାଙ୍ଗ ଚରଣ ଦାସ। ଧାମନଗରରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ମୁରଲୀଧର ପଣ୍ଡା। ଧାମନଗରର ପ୍ରଥମ ଶହୀଦ କିଏ ଥିଲେ? ନିଧି ମଲ୍ଲିକ। ଇରମ ଗୁଳିକାଣ୍ଡରେ କେଉଁ ମହିଳା ଶହୀଦ ହୋଇଥିଲେ? ପରୀ ବେୱା। ଇରମ ଗୁଳିକାଣ୍ଡ କେବେ ସଂଗଠିତ ହୋଇଥିଲା? 1942 ସେପ୍ଟେମ୍ବର 28 ତାରିଖରେ। ରକ୍ତ ତୀର୍ଥ ରୂପେ କେଉଁ ସ୍ଥାନ ପରିଚିତ? ଇରମ। କେଉଁ ଘଟଣା ଦ୍ୱିତୀୟ ଜାଲିଆନାୱାଲା ବାଗ ରୂପେ ବିବେଚିତ? ଇରମ ଗୁଳିକାଣ୍ଡ। ଭାରତ ଛାଡ଼ ଆନ୍ଦୋଳନ ସମୟରେ କିଏ ଓଡ଼ିଶାର ଜଣେ ଆଦିବାସୀ ନେତା ଥିଲେ? ଲକ୍ଷ୍ମଣ ନାୟକ। ଲକ୍ଷ୍ମଣ ନାୟକ କେବେ ମାଥିଲି ଥାନା ଘେରାଉ କରିଥିଲେ? 1942 ଅଗଷ୍ଟ 21 ତାରିଖରେ। ଲକ୍ଷ୍ମଣ ନାୟକଙ୍କୁ କେବେ ଓ କେଉଁଠାରେ ଫାଶୀଦଣ୍ଡ ଦିଆଯାଇଥିଲା? 1943 ମାର୍ଚ୍ଚ 29 ତାରିଖରେ ବ୍ରହ୍ମପୁରଠାରେ। ଭାରତ ଛାଡ଼ ଆନ୍ଦୋଳନରେ ତାଳଚେରଠାରେ କିଏ ନେତୃତ୍ୱ ନେଇଥିଲେ? ପବିତ୍ର ମୋହନ ପ୍ରଧାନ। ମଢ଼ି ଥାନା ଆକ୍ରମଣର ନେତୃତ୍ୱ କିଏ ନେଇଥିଲେ? ବୈଷ୍ଣବ ଚରଣ ପଟ୍ଟନାୟକ। ବାଲେଶ୍ୱରର ବାସୁଦେବପୁରଠାରେ କେଉଁ ଜାତୀୟ ସରକାର ପ୍ରତିଷ୍ଠା ହୋଇଥିଲା?
ସ୍ୱାଧୀନ ବାଞ୍ଛାନିଧି ଚକଲା ନାମକ ଜାତୀୟ ସରକାର। ଚାଷୀ ମୂଲିଆ ବା ମଜଦୁର ରାଜ ନାମକ ଜାତୀୟ ସରକାର କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ତାଳଚେରଠାରେ। ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନର ମୁଖ୍ୟ ପୁରୋଧା କିଏ ଥିଲେ? ହରେକୃଷ୍ଣ ମହତାବ। ଓଡ଼ିଶାରେ ଗଠିତ ପ୍ରଥମ କଂଗ୍ରେସ ମନ୍ତ୍ରିମଣ୍ଡଳରେ କିଏ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ? ବିଶ୍ୱନାଥ ଦାସ। 1945 ମସିହା ବେଳେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ? ଶ୍ରମିକ ଦଳର ନେତା କ୍ଲିମେଣ୍ଟ ରିଚାର୍ଡ ଅଟଲି। କ୍ୟାବିନେଟ୍ ମିଶନ କେବେ ଭାରତରେ ପଦାର୍ପଣ କରିଥିଲା? 1946 ମସିହାରେ। ମହମ୍ମଦ ଅଲ୍ଲୀ ଜିନ୍ନା କେଉଁ ଦଳର ନେତା ଥିଲେ? ମୁସଲିମ ଲିଗ୍। କେଉଁ ଦିନ ସାରା ଭାରତରେ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳିତ ହୋଇଥିଲା? 1946 ଅଗଷ୍ଟ 16 ତାରିଖରେ। ମାଉଣ୍ଟ ବ୍ୟାଟନ୍ ଯୋଜନା କେବେ ଘୋଷିତ ହୋଇଥିଲା? 1947 ଜୁନ୍ 3 ତାରିଖରେ। ଭାରତ ସ୍ୱାଧୀନତା ଆଇନ କେବେ ଅନୁମୋଦିତ ହେଲା? 1947 ଜୁଲାଇ ମାସରେ। ଲୌହ ମାନବ ରୂପେ କିଏ ବିବେଚିତ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କେବେ ଭାରତ ଓ ପାକିସ୍ତାନ ନାମରେ ଦୁଇଟି ରାଷ୍ଟ୍ର ଗଠିତ ହୋଇଥିଲା? 1947 ଅଗଷ୍ଟ 15। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଜବାହରଲାଲ ନେହେରୁ।